ବର୍ତ୍ତମାନ ଘମାସାନର ବିତର୍କର ପ୍ରସଙ୍ଗ ଯାହା ଆଜି ରହିଛି, ଜିଏସଟି ବୈଠକ ମଧ୍ୟବିତ୍ତଙ୍କୁ କି ଫାଇଦା, ଏଇଠୁ ହିଁ ଆରମ୍ଭ କରିବା। ଆମେ ଜାଣିଛେ 56ତମ ଜିଏସଟି ବୈଠକ, ଜିଏସଟି କାଉନସିଲ୍ ଯେଉଁ ରହିଛି ତାର ବୈଠକ ବର୍ତ୍ତମାନ ଚାଲିଛି ଆଜି ଏବଂ ଆସନ୍ତାକାଲି। ଏବଂ ଆସନ୍ତାକାଲି ଗୋଟେ ବଡ଼ ସୂଚନା ଦିଆଯିବ ଏବଂ ଯାହାକି 140 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ଗୋଟେ ବହୁତ ଅଧିକ ଆଶ୍ୱସ୍ତିର ଖବର ଆଣିଦେବ, ଏକଥା କୁହାଯାଉଛି। ଏବଂ ଦୀପାବଳି ପୂର୍ବରୁ ଗୋଟେ ବଡ଼ ଜିଏସଟିର ଯେଉଁ ସ୍ଲାବ୍ ରହିଥିଲା ତା ଉପରେ ବହୁତ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ଏବଂ ଏବେ ଏବେ ଟିକେ ଆଗରୁ ଯାହା ଖବର ଆସିଛି, ଯେଉଁ କୁହାଯାଉଥିଲା ଚାରିଟି ସ୍ଲାବ୍ରୁ ଦୁଇଟି ସ୍ଲାବ୍କୁ କରିଦିଆଯିବ, ସେୟା ହିଁ ହେଇଛି। 5% ଏବଂ 18% ସ୍ଲାବ୍ରେ ଦୁଇଟି ଯାକ ରଖାଯାଇଛି ସବୁକିଛି। 12% ଏବଂ 28% ଯେଉଁ ସ୍ଲାବ୍ ଥିଲା ଜିଏସଟିର ତାକୁ ହଟେଇ ଦିଆଯାଇଛି। ଏଥିରେ ଅନେକ କିଛି ରହିଛି, କାରଣ ବହୁତ ଗୁଡ଼ିଏ ଆମର ଯେଉଁ ଆମେ ଦୈନନ୍ଦିନ ଜୀବନରେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରୁ, ଟୁଥପେଷ୍ଟଠୁ ନେଇକି ସାବୁନ ଏବଂ ସାମ୍ପୋ ବା ଯେଉଁଭଳି ଭାବରେ ଆମେ ଖାଇବା ଜିନିଷ ସବୁ ଅନେକ ଗୁଡ଼ିଏ 18% ସ୍ଲାବ୍ରେ ରହିଥିଲା, ଯେତେବେଳେ ସୁନା ରୂପା ହଉ ବା ପ୍ଲାଟିନମ୍ ଗହଣା ଗୁଡ଼ିକ 5%ରେ ଥିଲା। ଏମିତି ଅନେକ କିଛି ଥିଲା ଯେଉଁଟାକୁ ନେଇକି ବାରମ୍ବାର ବାରମ୍ବାର ବ୍ୟବସାୟୀମାନେ ଦାବି କରି ଆସୁଥିଲେ ଯେ ଜିଏସଟି ବ୍ୟବସ୍ଥାର ସରଳୀକରଣ କରାଯାଉ। ଅନେକ ଦିନ ପରେ ଇଏ ତ ହେଇଛି ଏବଂ କାହାକୁ ଲାଭ କାହାକୁ କ୍ଷତି, ଏବଂ ସବୁଠୁ ବଡ଼ କଥା ଆଜି ଯେମିତି ଆମର ରହିଛି ଯେ ମଧ୍ୟବିତ୍ତଙ୍କୁ କେତେ ଫାଇଦା ବା କି ଫାଇଦା, କେତେ ଆଶ୍ୱସ୍ତି ମିଳୁଛି, କାରଣ ସବୁଠୁ ଅଧିକ ମଧ୍ୟବିତ୍ତ ହିଁ ରହିଛନ୍ତି ଆମ ଦେଶରେ। ଏକୁ ନେଇକି ଆଲୋଚନା ଆରମ୍ଭ କରିବା। ମୋ ସହିତ ଅତିଥିମାନେ ରହିଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ଷ୍ଟୁଡିଓରେ ମୋ ସହିତ ଆଜି ଅଛନ୍ତି ପ୍ରଶାନ୍ତ ଶତପଥୀ, ସମ୍ପାଦକ ଟ୍ୟାକ୍ସ ବାର୍ ଆସୋସିଏସନ। ଆପଣ ତାଙ୍କୁ କଂଗ୍ରେସର ମୁଖପାତ୍ର ହିସାବରେ ଦେଖିଥିବେ, କିନ୍ତୁ ଆମେ ଆଜି ପ୍ରଶାନ୍ତ ବାବୁଙ୍କୁ ସମ୍ପାଦକ ଟ୍ୟାକ୍ସ ବାର୍ ଆସୋସିଏସନ ଭାବରେ ବା ଟ୍ୟାକ୍ସ କନସଲଟାଣ୍ଟ ଭାବରେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ମୋ ସହିତ ରାଜୀବ ଶେଖର ସାହୁ, ଅର୍ଥନୀତି ସମୀକ୍ଷକ ମଧ୍ୟ ରହିବେ ଏବଂ ଚିନାରୀ ରବୀନ୍ଦ୍ରନାଥ ସଭାପତି, ଇଏ ହେଉଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି ଚିନାରୀ ରବୀନ୍ଦ୍ରନାଥ, ଇଏ ମଧ୍ୟ ରହୁଛନ୍ତି ବ୍ରହ୍ମପୁରରୁ ମୋ ସହିତ। ଆପଣ ଦୁଇ ଜଣଙ୍କୁ ବର୍ତ୍ତମାନ ପାଇଁ ସ୍ୱାଗତ କରିବି ଏବଂ ପ୍ରଶାନ୍ତ ବାବୁ ଆପଣଙ୍କଠୁ ଆରମ୍ଭ କରିବି। ମୁଁ ତ ପଚାରିବି ବ୍ୟବସାୟୀ ହିସାବରେ ଚିନାରୀ ବାବୁଙ୍କର କ'ଣ କହିବା କଥା, କିନ୍ତୁ ଇଏ ଯେଉଁ କୁହାଯାଉଥିଲା ଅନେକ ଦିନରୁ ଆଲୋଚନା ଭାରି ଜୋରେ ଚାଲିଛି ଏବଂ ଟିକେ ଆଗରୁ ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମଧ୍ୟ ଆସିଛି, ଦୁଇଟି ସ୍ଲାବ୍ ରହିଲା 5 18, 12 28କୁ ଆଉଟ୍ କରିଦିଆଗଲା। କେମିତି ଦେଖୁଛନ୍ତି ଏଇଟା? ପ୍ରକୃତରେ ବହୁତ କିଛି ଗୋଟେ ଆଶ୍ୱସ୍ତି ମିଳିବ ମଧ୍ୟବିତ୍ତଙ୍କୁ ବା ସାଧାରଣ ଜନତାଙ୍କୁ?
ବହୁତ କିଛି ଆଶ୍ୱସ୍ତି ମିଳିବ ବୋଲି ମୁଁ ଆଶାବାଦୀ ନୁହେଁ। କାରଣ ୱାର୍ଲଡ ୱାଇଡ୍ ଯେତେବେଳେ ଆପଣ ଦେଖିବେ ଜିଏସଟିର ଯେଉଁ ଟ୍ୟାକ୍ସ ସ୍ଲାବ୍ ବା ଯେଉଁ ଟ୍ୟାକ୍ସ ଦରଟା ସବୁବେଳେ ଏକ କିମ୍ବା ଦୁଇଟି କାଟେଗୋରୀ ହେଉଛି ଟ୍ୟାକ୍ସ ସ୍ଲାବ୍ର 1 ଅର୍ 2। କିନ୍ତୁ ଭାରତ ଗୋଟିଏ ଦେଶ, ଆମେ ଦେଖିଲେ ଯେତେବେଳେ ଜିଏସଟି ଇମ୍ପ୍ଲିମେଣ୍ଟ କରାଗଲା ସେତେବେଳେ ଆମେ ତାକୁ 5, 12, 18, 28, ତା ଭିତରେ 3% ଟ୍ୟାକ୍ସ ଅଛି, ଏକ୍ଜାମ୍ପଟେଡ଼ କାଟେଗୋରୀ ଅଛି, ଆପଣଙ୍କର ଜିରୋ ରେଟେଡ଼ ଟ୍ୟାକ୍ସ ଅଛି, ସିନ୍ ଗୁଡ୍ସ ଅଛି, ତାପରେ କିଛି ଏକ୍ସଟ୍ରା ସେସ୍ ବି ନିଆଯାଉଛି। ଏମିତି ଆମେ ଦେଖିଲେ ଗୋଟେ ଗୁଡ଼ାଏ ରେଟ୍ ଅଫ୍ ଟ୍ୟାକ୍ସ ତା ଭିତରେ ରହିଲା, ଯେଉଁ କଥାକୁ ମୂଳରୁ ଦେଶର ଅନେକ ଅର୍ଥଶାସ୍ତ୍ରୀବିତ୍ ଯେଉଁ ଜିଏସଟିର ମୂଳ ଢାଞ୍ଚା ଥିଲା ସେଇଟା ଆକୁ ମାନେ ଡିଫାଇ କରୁଛି, ଆକୁ ଡିନାଇ କରୁଛି ବୋଲି କୁହାଯାଇଥିଲା। କିନ୍ତୁ ଜିଏସଟି ଯେତେବେଳେ ଲାଗୁ ହୋଇଥିଲା ଆମେ ଜାଣିଛେ ଗୋଟେ ତରବରିଆ ଭାବରେ ଜିଏସଟି ଲାଗୁ ହୋଇଥିଲା ଏବଂ ତାର ଗୋଟେ ଆମେଣ୍ଡମେଣ୍ଟ, ହଜାରେ ନୋଟିଫିକେସନ୍, ଏସବୁ ପ୍ରୋସେସ୍ ଭିତରେ ଆମେ ଆସିକି 2025ରେ ପହଞ୍ଚିଲୁ। ତେବେ ଏବେ ସୁଖର କଥା, ସରକାର ଆଟଲିଷ୍ଟ ଚିନ୍ତା କଲେ ଯେ ନାଇଁ, 8 ବର୍ଷର ଜିଏସଟି ଆସିବା ପରେ ସରକାର ଯେଉଁ କଥା ଆଗରୁ ଦାବି କରୁଥିଲେ ଯେ ଆମେ ଜିଏସଟିରୁ ବହୁତ ଲାଭ ପାଉଛୁ, ମାସକୁ 1.5 ଲକ୍ଷ କୋଟିର ଜିଏସଟି କଲେକ୍ସନ୍ ହେଉଛି, ଆଜି ସରକାର ଚିନ୍ତା କରୁଛନ୍ତି ଯେ ନାଇଁ, ଏଇଟା ଦରଦାମ ବଢ଼େଇ ଦେଉଛି, ଲୋକଙ୍କ ଉପରେ ଗୋଟେ ଅଧିକା ବୋଝ ସୃଷ୍ଟି କରୁଛି। ଏ କଥା ବି ମୂଳରୁ କୁହାଯାଉଥିଲା ଯେ ଏଇ ଯେଉଁ ଜିଏସଟି ଟ୍ୟାକ୍ସ ସ୍ଲାବ୍ ଅଛି ଏଇଟା ବହୁତ ଅଧିକା ବୋଝ ହେଉଛି। ଧରନ୍ତୁ ସିମେଣ୍ଟ ଗୋଟେ ଜିନିଷ, ସେଇଟା ଗୋଟେ ଆପଣଙ୍କର ବିପିଏଲ୍ କାଟେଗୋରୀର ଲୋକ ବ୍ୟବହାର କରିବ, ଗୋଟେ ନିମ୍ନ ମଧ୍ୟବିତ୍ତ, ଗୋଟେ ମଧ୍ୟବିତ୍ତ ଏବଂ ଧନିକ ଶ୍ରେଣୀ, ସମସ୍ତଙ୍କ ପାଇଁ ସିମେଣ୍ଟର ବ୍ୟବହାର ଅଛି। ତାକୁ 28% ଟ୍ୟାକ୍ସ ସ୍ଲାବରେ ରଖିବା ଅନ୍ତତଃ ଏ ଦେଶର 120 କୋଟି ଲୋକଙ୍କ ପାଇଁ ଅନ୍ୟାୟ ବୋଲି ଆମେ ସେତେବେଳେ ବି କହିଛୁ, ଏବେ ବି ମୁଁ କହିବି। ସୁଖର କଥା, ଏବେ ସରକାର କହୁଛନ୍ତି 5% ଏବଂ 18% ଭିତରେ ଟ୍ୟାକ୍ସ ରେଟ୍କୁ ରଖିବେ, 12 28 ଉଠିଯିବ, 40% ଯାହା ଥିଲା ଆଜି ଇଟ୍ ତାକୁ ରଖିବେ, କିଛି ସିନ୍ ଗୁଡ୍ସ ତ ଆମେ କହୁ, ଟୋବାକୋ ପ୍ରଡକ୍ଟସ ଯାହା ତା ଭିତରେ ରହିବ,
କିଛି ଲକ୍ସରୀ ଆଇଟମ୍ସ କୁହାଯାଉଛି ପାଖାପାଖି 40%।
ଆଉ କିଛି ଆପଣଙ୍କର ଯେଉଁ 3% ଯେଉଁଟା ଆପଣଙ୍କର ଅଛି ଗୋଲ୍ଡ ଜୁଏଲାରୀ ଏସବୁ ଜିନିଷ ସେ ଯାହା ଥିଲା ସେୟା ରହିବ, କିଛି ଏକ୍ଜାମ୍ପଟେଡ୍ ଏବଂ ଜିରୋ ରେଟେଡ୍ ଟ୍ୟାକ୍ସ ଭିତରେ ବି ରହିବ।
ଆଚ୍ଛା, ମୁଁ ଟିକେ ଏଠି ସ୍ପଷ୍ଟ ଟିକେ ଆପଣଙ୍କୁ ଜାଣିବାକୁ ଚାହୁଁଛି, କୁହାଯାଉଛି ଯେ ଇନ୍ସୁରାନ୍ସ ଭଳିଆ ଯେଉଁଟା ରହିଥିଲା ଏଇଟା ପୁରା ଜିରୋ ହେଇଯିବ, ଇଏ କୌଣସି ଟ୍ୟାକ୍ସ ସ୍ଲାବ୍ ରହିବନି ଜିଏସଟି।
ସେଟା ହେଇଯିବା କଥା। ଦୀର୍ଘ ଦିନରୁ ଦାବି ହେଉଛି ଯେ ଲାଇଫ ଇନ୍ସୁରାନ୍ସ ଯେଉଁ ପଲିସି ଏବଂ ହେଲ୍ଥ ପଲିସି ଯୋଉଟା ମେଡିକ୍ଲେମ୍ ପଲିସି ଆମେ କହୁଛେ, କରନ୍ତି।
ଆଉ ସବୁଠୁ ଅଧିକ ତାକୁ କରନ୍ତି ସବୁ।
ଏବେ ସେ ତାର ଇନଡାଇରେକ୍ଟଲି ତାର ବିଜନେସ୍ ବି ହାମ୍ପର କରିଛି। ତେଣୁ ତା ଉପରେ 18% ଜିଏସଟି ନେବା କେଉଁ ମହାନୁଭବଙ୍କର ଉତ୍କୃଷ୍ଟ ଚିନ୍ତାରୁ ଏଇଟା କରାଯାଇଥିଲା ଆମେ ଜାଣିନାହୁଁ। ଏଇଟା ଆଜି ଯଦି କରାଯାଉଛି, ଏଇଟା ବହୁ ପୂର୍ବରୁ ଏହାକୁ ପ୍ରତ୍ୟାହାର କରିବା କଥା। କିନ୍ତୁ ମୋର ଏଥିରେ ଗୋଟିଏ କଥା ମୁଁ ଏଇଠି କହିବି ଯେ ଆମେ ଆଜି ଟ୍ୟାକ୍ସର ଯେଉଁ ସ୍ଲାବଟାକୁ ଆମେ କମେଇଲେ, 28ରୁ 18କୁ ଆଣିଲେ, ଆଉ କିଛି ପ୍ରଡକ୍ଟକୁ ଆମେ 5 ଆଉ 28 ଭିତରେ ବାଣ୍ଟିଦେବା। କିନ୍ତୁ ଆପଣଙ୍କର ମନେ ଥିବ, ଯେତେବେଳେ ଜିଏସଟି ଆସିଥିଲା, ଇମ୍ପ୍ଲିମେଣ୍ଟେସନ୍ ଜିଏସଟି ଯେଉଁ ଟାଇମ୍ରେ ହେଇଥିଲା, ସେତେବେଳେ ମ୍ୟାଡ଼ାମ୍ ଆମେ ଅନେକ ସମୟରେ ଡିସ୍କସନ୍ କରୁଛେ, ମୁଁ ତ କୌଣସି ଦଳୀୟ ରାଜନୀତିରେ ନଥିଲି। ସେତେବେଳେ ଯେଉଁ କାଟେଗୋରୀ ଅଫ୍ ପ୍ରଡକ୍ଟସ୍, ଯେଉଁ ସାମଗ୍ରୀ ଗୁଡ଼ିକ ଯେଉଁ ଯେଉଁ ସ୍ଲାବ୍ରେ ଥିଲା, ସେଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଅରୁଣ ଜେଟଲୀଙ୍କର ବୋଧେ ଦେହାନ୍ତ ପରେ କି ତାଙ୍କର ଅର୍ଥମନ୍ତ୍ରୀ ପଦରୁ ବିଦାୟ ନେଲା ପରେ ଗୁଡ଼ିଏ ଆଇଟମକୁ ନେଇକି ପୁଣି ଆଉଥରେ ଆମର 100ରୁ ଅଧିକା ପ୍ରଡକ୍ଟକୁ ନେଇକରି 18 28 ଭିତରେ ରଖିଦିଆଗଲା, ଯେଉଁଗୁଡ଼ାକ ଆଗରୁ 5 ଆଉ 12 ଭିତରେ ଥିଲା।
ନାଇଁ, ଆପଣ ଏଇଟାକୁ ନେଇକି ବାରମ୍ବାର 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 ସଂସ୍କାରର କଥା କହୁଥିଲେ ଏବଂ ବହୁତ ଅଧିକ ମାନେ ବ୍ୟବସାୟୀମାନେ ବହୁତ ମାନେ ଭୋଗିଛନ୍ତି, ପେନାଲ୍ଟି ଦେଇଦେବେ, ଅନେକ କିଛି କନଫ୍ୟୁଜନ ଦ୍ୱନ୍ଦ୍ୱ ନିହାତି।
ନା, ସେ ପେନାଲ ପ୍ରୋଭିଜନ ନାଇଁ, ପେନାଲ ପ୍ରୋଭିଜନ ଏବେ ବି ଅଛି, ସିଏ ତା ଜାଗାରେ, କେବଳ ଟ୍ୟାକ୍ସ ରେଟ୍ ଚେଞ୍ଜ ହେଉଛି।
ହଁ ହଁ, ନାଇଁ, ଜିଏସଟି କୁ ନେଇକି ଯେତେ କନଫ୍ୟୁଜନ, ବୋଧହୁଏ ଆଉ କୌଣସି ଜିନିଷରେ ଏତେ କନଫ୍ୟୁଜନ ନଥିଲା ଯେବେଠୁ ଆସିଲାଣି।
କିନ୍ତୁ 100ରୁ ସେ କନଫ୍ୟୁଜନ ଟ୍ୟାକ୍ସ ସ୍ଲାବ୍ ରେଟ୍ରେ ଚେଞ୍ଜ ହେଇଗଲେ ହେବ ସେୟା ନୁହେଁ।
ଓକେ ଆଜ୍ଞା, ହଁ ନିହାତି।
ଖାଲି ଗୋଟିଏ ଜିନିଷ କହିବା ପାଇଁ ଚାହିଁବି ଯେ ଆପଣ 30 ସେକେଣ୍ଡରେ କଥା ହେଉଛି, ଆଜି ଟ୍ୟାକ୍ସ ରେଟ୍ଟା କମିଲା, କିନ୍ତୁ ଏଇ ଭିତରେ ଯେଉଁ ଜିନିଷର ମୂଳ ଦର, ଯେଉଁ ବେସ୍ ପ୍ରାଇସ୍ ଆମେ ଏତେ ବଢ଼େଇଛେ, ଧରନ୍ତୁ ଗୋଟେ ବ୍ୟାଗ୍ ସିମେଣ୍ଟ 2021-22 ମସିହାରେ ଯଦି ଆମେ 300 ଟଙ୍କାରେ ପାଉଥିଲେ, ଆଜିର ଦିନରେ 500 ରୁପିଜ୍ ଆମେ 500 ଟଙ୍କାରେ ଦେଉଛେ।
ମୁଁ ପୁଣି ଓକେ। ହୁଁ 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 ହୁଁ
ତା ମାନେ ଆପଣଙ୍କର ବେସ୍ ପ୍ରାଇସ୍ଟାକୁ ଆପଣ 200 ଟଙ୍କା ବଢ଼େଇ ଦେଲେ ଫର୍ ନୋ ରିଜନ୍। କେହି କହିନାହାନ୍ତି ଯେ ତା ରେଟ୍ କାହିଁ ବଢ଼ିଲା।
ଓକେ, ଠିକ ଅଛି, ନିହାତି ନିହାତି ମୁଁ ଆସିବି, ମୋ ସବୁ ଅତିଥି।
ତ ନ୍ୟାଚୁରାଲି ତା ଉପରେ ଟ୍ୟାକ୍ସ ତ ବଢ଼ିବ।
ଓକେ, ବିଲକୁଲ ବିଲକୁଲ।
ତେଣୁ ବେସ୍ ପ୍ରାଇସ୍ ବଢ଼ିଲା ପରେ ଯେତେବେଳେ ଆପଣ ଟ୍ୟାକ୍ସରେ 8-10 ଟଙ୍କା କମିବ, ତାହେଲେ କେମିତି ହେବ?
ପ୍ରଶାନ୍ତ ବାବୁ ଟିକେ ସହଯୋଗ କରନ୍ତୁ, କାହିଁକିନା ଅନ୍ୟ ଅତିଥିମାନେ ବି ଆସିଗଲେଣି। ଆମେ ଅଲରେଡ଼ି ପାଖାପାଖି 10 ମିନିଟ୍ ଆମେ ଯାଇସାରିଲେଣି। ରାଜୀବ ଶେଖର ସାହୁ ମଧ୍ୟ ଅଛନ୍ତି ଆମ ସହିତ, ଅର୍ଥନୀତି ସମୀକ୍ଷକ। ରାଜୀବ ବାବୁ, ଆପଣଙ୍କ ପାଖକୁ ଆସିବି। ମୋଟାମୋଟି ଭାବରେ ଯାହା କୁହାଯାଉଛି, ପାଖାପାଖି 175ଟି ଜିନିଷ ଶସ୍ତା ହେଇଯିବ, ଇଏ ସାମଗ୍ରୀ ଶସ୍ତା ହେଇଯିବ, ଲୋକଙ୍କର ପକେଟ ନିଶ୍ଚିତ ଟିକେ ହାଲକା ହେବ, ଯଦି ହାଲକା ହେବ ଇନ୍ the sense କି ତାଙ୍କୁ ଟିକେ ଅଧିକ ଲାଭ ମିଳିପାରିବ। କିନ୍ତୁ ବଡ଼ ପ୍ରଶ୍ନ ଏଇଟା ବି ଉଠୁଛି ଯେ ବ୍ୟବସାୟୀଙ୍କୁ ବେଶୀ ଫାଇଦା ମିଳିବ ନା ଜନତାଙ୍କୁ ବେଶୀ ଫାଇଦା ମିଳିବ, ଇଏ ତ ଅଲଗା କଥା। କିନ୍ତୁ ଜଣେ ଅର୍ଥନୈତିକ ସମୀକ୍ଷକ ଭାବରେ ଆପଣ କ'ଣ କହିବେ, ଆମ ଅର୍ଥନୀତି ୟା ଦ୍ୱାରା କେତେ ଫାଇଦା ପାବ, କେତେ ଉପରକୁ ଯିବ?
ମୁଁ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହିଁବି ଯେ 2017 ମସିହାରେ ଯେତେବେଳେ ଜିଏସଟି ଆସିଥିଲା, ତା ପୂର୍ବରୁ ପ୍ରାୟ 20 ବର୍ଷ ଧରି ବିଭିନ୍ନ ଦଳମାନେ ଚେଷ୍ଟା କରିଥିଲେ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିନଥିଲେ। ଏବଂ ସେତେବେଳେ 23ଟି ଇନଡାଇରେକ୍ଟ ଟ୍ୟାକ୍ସ ଇମ୍ପ୍ଲିମେଣ୍ଟ ହେଇଥିଲା, ଯେଉଁଟା ମିଶିକିରି ଗୋଟିଏ ଜିଏସଟି ଟ୍ୟାକ୍ସ ଆସିଲା ଏବଂ ସେଇଟା ସମସ୍ତଙ୍କୁ କନଭିନିଏଣ୍ଟ ହେବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଯେହେତୁ ସେତେବେଳେ ସିଙ୍ଗଲ ରେଟ୍ ଆସିବା କଷ୍ଟ ହେଇଥିଲା, କାରଣ ଯେଉଁ ରେଟ୍ ଗୁଡ଼ାକ ବିଭିନ୍ନ ସମୟରେ ଭ୍ୟାଟ୍ରେ କାଲକୁଲେସନ୍ ହେଇଥିଲା, ଏଇ ଯେଉଁ ଚାରିଟା ସ୍ଲାବ୍ ଆସିଲା, ସେ ତାର ନିୟରେଷ୍ଟ ପଏଣ୍ଟକୁ ଚାରିଟା ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ତା ଆଗରୁ ଅନେକ ରେଟ୍ ଥିଲା, ଅନେକ ଟ୍ୟାକ୍ସ ମଧ୍ୟ ଥିଲା। ଆମେ ଯଦି ଦେଖିବା ଯେ 2017ରେ ଆମେ ପ୍ରାୟ 70-75 ହଜାର କୋଟି ଆମେ ମାସକୁ କଲେକ୍ସନ୍ କରୁଥିଲେ ଏବଂ ବିଭିନ୍ନ ସମୟରେ ତାର ଲିକେଜ୍, ତାର ଆଡ଼ଭାଣ୍ଟେଜ୍ ମଧ୍ୟ ନେଉଥିଲେ ଏବଂ ଯେଉଁଟାକି 8 ବର୍ଷରେ ପ୍ରାୟ 1,80,000ରୁ 2 ଲକ୍ଷ ଏବଂ ଏପ୍ରିଲ ମାସରେ ସେଟା 2,10,000 କୋଟି ମଧ୍ୟ ଟପିଥିଲା, 2,20,000 କୋଟି ମଧ୍ୟ ସମୟ ସମୟରେ ଆସିଛି। ଏବଂ ଏଇ ସମୟରେ ଯେତେବେଳେ ଆମର କନଜମ୍ପସନ୍ ବଢ଼ୁନଥିଲା, ଆମର ସେଇ ଅନୁପାତରେ ପ୍ରଡକ୍ସନ୍ ମଧ୍ୟ ରେଷ୍ଟ୍ରିକ୍ଟ ହେଉଥିଲା, ଆମର ଯେଉଁ ପ୍ରକାର ଡୋମେଷ୍ଟିକ୍ ଡିମାଣ୍ଡ ଆସିବା କଥା ଆସୁନଥିଲା, ସେଇ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ରିଫର୍ମ ବା ଡିସିସନ୍ ନେଲେ, ଯେଉଁଟାକି 15 ଅଗଷ୍ଟରେ ଲାଲକିଲ୍ଲାରୁ କହିଲେ ଯେ ଚାରିଟା ସ୍ଲାବ୍ ଜାଗାରେ ଦୁଇଟା ସ୍ଲାବ୍ ଆସିବ। ତା ମାନେ ଯେ ଆମର ରିଡକ୍ସନ୍ ଆସିବ, ଯେଉଁଗୁଡ଼ିକ ତାର ତଳ ସ୍ଲାବକୁ ଆସିବ, 28%ଟା ଯେତେବେଳେ 18%କୁ ଆସିବ, ସେଗୁଡ଼ିକ 10%ର ବେନିଫିଟ୍ ଆସିବ। ସେଇଭଳି କରେସ୍ପଣ୍ଡିଙ୍ଗଲି 12% ଜାଗାରେ 5% ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଆସିବ, ସେଗୁଡ଼ିକ ମଧ୍ୟ ଦର, ତେଣୁ ଦରଦାମ ନିଶ୍ଚୟ କମିବ। ଏବଂ ଆଜି ଆମେ ଗୋଟେ ସମୟରେ ଚର୍ଚ୍ଚା କରୁଛେ, ମୋତେ ଟିକେ, ମୁଁ ଟିକେ ଖାଲି କମ୍ପ୍ଲିଟ୍ କରିଦେବି ଯେ ମୁଦ୍ରାସ୍ଫୀତି, ରିଟେଲ
ନାଇଁ କିନ୍ତୁ ଆଜ୍ଞା, ହୁଁ ହୁଁ ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ଆଉ 30 ସେକେଣ୍ଡ ସାର୍ ଦେଇପାରିବି, କାରଣ ମୁଁ ପୁଣି ହଁ।
ମୁଦ୍ରାସ୍ଫୀତି ବର୍ତ୍ତମାନ ଗୋଟେ ଲୋଏଷ୍ଟ ପଏଣ୍ଟରେ ଅଛି।
ବୋଧେ ଏଇ ମୁଦ୍ରାସ୍ଫୀତି କେବେ ଏଇ ଷ୍ଟେଜକୁ ଆସିନଥିଲା। ତେଣୁ ଆ ପରେ ଯଦି ଆମର ଜିଏସଟି ସବଷ୍ଟାନ୍ସିଆଲି କମୁଛି ମେଜର ପ୍ରଡକ୍ଟ ଉପରେ, ତାର ଆଡଭାଣ୍ଟେଜ ନିଶ୍ଚୟ ମଧ୍ୟବିତ୍ତଠୁ ଆରମ୍ଭ କରି ସବୁ ଶ୍ରେଣୀର ଲୋକଙ୍କ ପାଖକୁ ଯିବ, ଯେଉଁଟାକି କନଜ୍ୟୁମରଙ୍କ ହାତରେ ଅଧିକ ପଇସା ଦେବ, ଅଧିକ ଡିମାଣ୍ଡ ବଢ଼ିବ, ଅଧିକ ଖର୍ଚ୍ଚ ହେବ ଏବଂ ତାର ଯେଉଁ ସାଇକ୍ଲିକ୍ ଇଫେକ୍ଟ, ସେଇଟା ମାକ୍ରୋ ଇକୋନୋମିକ୍ସ ଏବଂ ଅର୍ଥନୀତି ପାଇଁ ନିଶ୍ଚୟ ଗୋଟେ ଭଲ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସବଳ କରିବ ନିଶ୍ଚିତ। ଇଏ ଗୋଟେ ଭଲ କଥା ଆପଣ କହୁଛନ୍ତି, ଯେତେବେଳେ ସାଧାରଣ ଲୋକଟେ ଅଧିକରୁ ଅଧିକ ଜିନିଷ କିଣୁଛି, ସର୍କୁଲେଟ୍ ହବ, ମାର୍କେଟ ବଢ଼ିବ, ନିଶ୍ଚିତ ଭାବରେ ହାତକୁ ପଇସା ଆସିବ। ସେଇଟା ଗୋଟେ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ, ପ୍ରଭାବ ପଡ଼ିବ। ଆମ ସହିତ ବ୍ୟବସାୟୀ ସଂଘର ସଭାପତି ମଧ୍ୟ ଅଛନ୍ତି ଚିନାରୀ ରବୀନ୍ଦ୍ରନାଥ। ରବୀନ୍ଦ୍ର ବାବୁ, ଇଏ ଗୋଟେ ବଡ଼ କଥା ଯେ କୁହାଯାଉଛି, ଏଟାକୁ ନେଇକି ଆପଣ ନିଶ୍ଚିତ ଖୁସି ହେଇଥିବେ, କାରଣ ବ୍ୟବସାୟୀମାନେ ଯେତିକି ପ୍ରକାର ଦିଅନ୍ତି ଜିଏସଟି, ତାକୁ ନେଇକି ବେଳେବେଳେ କିଟମିଟିଆ ହେଇଯାଏ ଅଙ୍କ। କିନ୍ତୁ ବର୍ତ୍ତମାନ ଇଏ ଯେତେବେଳେ ଆପଣଙ୍କୁ ସବୁଗୁଡ଼ିକ ପ୍ରାୟ ଦୁଇଟି ସ୍ଲାବରେ ରଖି ଦିଆଯାଉଛି, 12, 28 ସ୍ଲାବ ହଟେଇ ଦିଆଯାଉଛି, ଏକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ଏବଂ ଆପଣଙ୍କୁ ସିଧାସଳଖ ଆଉ ଗୋଟେ ପ୍ରଶ୍ନ ବି ପଚାରିବି ଯେ ବ୍ୟବସାୟୀ ଏଥିରୁ ବେଶୀ ଫାଇଦା ପାଇବେ ନା ସାଧାରଣ ଜନତାଙ୍କ ପାଖକୁ ସେ ଫାଇଦାଟା ସିଧାସଳଖ ଆସିବ? ଆପଣ ଶୁଣି ପାରୁଛନ୍ତି ରବୀନ୍ଦ୍ରନାଥ, ଚିନାରୀ ରବୀନ୍ଦ୍ରନାଥ ବାବୁ? ମତେ ବୋଧହୁଏ ଲାଗୁଛି ବୋଧହୁଏ ଆମ ସ୍ୱର ପହଞ୍ଚି ପାରୁନି। ଚେଷ୍ଟା କରିବା ତାଙ୍କ ପାଖରେ କେମିତି ପହଞ୍ଚି ପାରିବା, କାରଣ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ତାଙ୍କୁ ସିଏ କହିପାରିଥାନ୍ତେ। ଆମେ ଚେଷ୍ଟା କରିବା। ମୁଁ ସେଇ ପ୍ରଶ୍ନ ନେଇକି ଆମେ ଯାଉଥିଲୁ ବ୍ରହ୍ମପୁର, କିନ୍ତୁ ଆମ ସମ୍ପର୍କ କଟିଯାଇଛି। ମୁଁ ସେଇ ପ୍ରଶ୍ନ ନେଇକି ପ୍ରଶାନ୍ତ ବାବୁ ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଆମେ କ'ଣ କହିବା, ବ୍ୟବସାୟୀ ବେଶୀ ଲାଭବାନ ହେବେ ନା ସାଧାରଣ ଜନତା ହେବେ? ଏବଂ ଦ୍ୱିତୀୟ କଥା, ଯେଉଁ ରାଜ୍ୟଗୁଡ଼ିକ, ଯେଉଁମାନେ ବିରୋଧୀ ଦଳ, ଯେଉଁମାନେ ଯେଉଁ ରାଜ୍ୟଗୁଡ଼ିକ ଅଛନ୍ତି, ସେମାନେ ବି ଆଉ ଗୋଟେ ବଡ଼ ବୟସ ଗୋଟେ ଦାବି କରୁଛନ୍ତି ଯେ ରାଜ୍ୟ ସରକାର ଗୁଡ଼ିକ ଯେଉଁ କ୍ଷତି ହେବ ୟା ଦ୍ୱାରା ତାକୁ ଭରଣା କେନ୍ଦ୍ର ସରକାର କରନ୍ତୁ। ଏ କେତେ ଦୂର ଫିଜିବଲ?
ନା, ଏଇଟା ଏଥିରେ ଦୁଇଟା କଥା। ପ୍ରଥମ କଥା, ବ୍ୟବସାୟୀଙ୍କ ଲାଭ ହେବ କି ନାହିଁ। ଆକ୍ଚୁଆଲି ଏଥିରେ ବ୍ୟବସାୟୀଙ୍କର ଗୋଟିଏ ଲାଭ ହେବ। ଟ୍ୟାକ୍ସ ସ୍ଲାବ୍ କମିଲେ ବ୍ୟବସାୟୀଙ୍କର ବିଶେଷ କିଛି ତା ଦେହରେ ପ୍ରଭାବିତ ହେବାର ନାହିଁ। ଗୋଟେ ଜିନିଷ ହେବ, ଧରନ୍ତୁ ଆପଣ ଯଦି 28% ଜିନିଷ ପରଚେସ୍ କରୁଛନ୍ତି, ଆପଣ କିଣିଲା ବେଳେ ଯେଉଁ ଟ୍ୟାକ୍ସଟା ଦେବେ, ଆପଣଙ୍କୁ ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଥିଲା। ସେଇ ଜିନିଷ ଯଦି ଆପଣ 18%ରେ କିଣିବେ, ଆଟଲିଷ୍ଟ 10% ଟ୍ୟାକ୍ସ ଯେଉଁ କମିଲା, ଆପଣଙ୍କର ଇନଭେଷ୍ଟମେଣ୍ଟ ପାର୍ଟରେ କମିବ। ଇଏ ଗୋଟିଏ ଜିନିଷ ବେନିଫିଟ୍ ଦେବ ବୋଲି ମୁଁ ଭାବୁଛି। ଦ୍ୱିତୀୟ କଥା ହେଲା, କନଜ୍ୟୁମରଙ୍କ ପାଖକୁ ବେନିଫିଟ୍ ଏଇଟା ଯେଉଁ ଆମେ ଦେଖୁଛେ, ସେଇଟା କେବଳ କନଜ୍ୟୁମର ପାଇଁ ହିଁ, ମାନେ ଏଣ୍ଡ ୟୁଜର ପାଖରେ ହିଁ ବେନିଫିଟ୍ଟା ଆସିବା କଥା। କିନ୍ତୁ ସେ ବେନିଫିଟ୍ ପାସ୍ ଅନ୍ ହେବା ଦରକାର, କାରଣ ଆଗରୁ ବି ଜିଏସଟିର ଓରିଜିନାଲ ଷ୍ଟ୍ରକ୍ଚରରେ ସେ ପ୍ରୋଭିଜନ୍ ଥିଲା, ଯେଉଁମାନେ କମ୍ପାନୀମାନେ ଯେଉଁ ବେନିଫିଟ୍ କରନ୍ତି ତାର ଗୋଟେ କନଜ୍ୟୁମରକୁ ପାସ୍ ଅନ୍ ହେବାର ବ୍ୟବସ୍ଥା ଥିଲା, କିନ୍ତୁ ସରକାରୀ ମେକାନିଜିମ୍ କିଛି ନଥିଲା ତାକୁ ଚେକ୍ କରିବା ପାଇଁ, ବା ସେମିତି କିଛି ହେଲା ନାହିଁ। ତ ଏବେ ଯେଉଁ ସ୍ଲାବ୍ କମିଲା, ସେ ସ୍ଲାବ୍ରେ ଟ୍ୟାକ୍ସ ଯେହେତୁ କିଛି କମିଲା, 100 ଟଙ୍କାର ଜିନିଷ ଯଦି ଜଣେ 12 ଟଙ୍କା ଟ୍ୟାକ୍ସ ଦେଉଥିଲା, ଯଦି 5 ଦେବ ତାହେଲେ 7 ଟଙ୍କାର ରିଡକ୍ସନ୍ ହେଲା। ସେ 7 ଟଙ୍କାଟା କନଜ୍ୟୁମର ପାଖକୁ ଆସିବ। ସେଇଟା ବି କମ୍ପାନୀମାନଙ୍କ ପାଖରୁ ଯେଉଁ ଜିନିଷ ପରଚେସ୍ କରିବେ, ତାଙ୍କର ମାନୁଫ୍ୟାକ୍ଚରିଂ ସେକ୍ଟର ହଉ ଯାହା ବି ହଉ, ସେମାନେ ବି ସେଇ ଜିନିଷଟା ଆସିବ, ସେଇଟା କନଜ୍ୟୁମର ପାଖକୁ ଅଲ୍ଟିମେଟଲି ଆସିବ। ଏଇଟା ଠିକ୍। କିନ୍ତୁ ଅଲ୍ଟିମେଟ୍ କନଜ୍ୟୁମରଟା ସେ ମିଡ଼ିଲ୍ କ୍ଲାସ୍ ହଉ, ଲୋୟର ମିଡ଼ିଲ୍ କ୍ଲାସ୍ ହଉ, ଯେଉଁମାନେ ଆଗରୁ ବହୁତ ଜୋରେ ପ୍ରଭାବିତ ହେଇଛନ୍ତି ଗୋଟେ ଜିନିଷର ଅହେତୁକ ଦର ବୃଦ୍ଧି ଯୋଗୁଁ। ଯେଉଁ କଥା ରାଜୀବ ସାର୍ କହିଲେ, ମୁଁ ସେଇଠୁ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ସମାନ କଥା ଆମେ 5 ବର୍ଷ ପୂର୍ବରୁ ବି କୁହାଯାଉଛି ଯେ ଆପଣଙ୍କର ଯେଉଁ ଜିନିଷର ଦରଦାମଟା ଯଦି ଆମର ଯେଉଁ କଲେକ୍ସନ୍ ଆମେ କହିଲେ ଯେ ମାସକୁ ଆମେ 1.5 ଲକ୍ଷ କୋଟି ଟଙ୍କା କଲେକ୍ସନ୍ କଲେ, ଯଦି ଗୋଟେ ଜିନିଷର ଦାମ 200 ଟଙ୍କାରେ ଆପଣ ଆଜି 28% କଲେକ୍ସନ୍ କରୁଛନ୍ତି ଏବଂ ବର୍ଷେ ଭିତରେ ସେ 200 ଟଙ୍କାଟା ଯାଇକି 400ରେ ପହଞ୍ଚୁଛି, ଯେଉଁଟାକି ଆମର କିଛି ଫାଇନାନ୍ସିଆଲ ରୁଲ୍ ନାହିଁ, ମାନେ ଇନଫ୍ଲେସନ୍ ରେଟ୍ ଯାହା ଥିବ ତା ବାହାରେ ଯାଉଛି।
ଟିକେ ସର୍ଟରେ, କାହିଁକିନା ମତେ ପୁଣି ହଁ
ତ ସେଇ 200 ଟଙ୍କା ଉପରେ ଆପଣ ଯେତେବେଳେ 28% କଲେକ୍ସନ୍ କରୁଛନ୍ତି ନା, ତାମାନେ ଆପଣ 200ରୁ ଆଉ 200 ଯଦି 400କୁ ଯାଉଛନ୍ତି, ତାମାନେ ଆପଣ ଡବଲ କଲେକ୍ସନ୍ ହେଇଗଲା।
ଆଚ୍ଛା।
ଟ୍ୟାକ୍ସଟା ଡବଲ କଲେକ୍ସନ୍ ହେବ, ସରକାରଙ୍କ ରେଭିନ୍ୟୁ ବଢ଼ିବ, କିନ୍ତୁ ଆପଣଙ୍କର ଯେଉଁ ମିଡିଲ୍ କ୍ଲାସ୍ ଲୋକ, ଯେଉଁ କନଜ୍ୟୁମର ମାନେ, ସେମାନେ ଗ୍ରେଟଲି ଆଫେକ୍ଟେଡ୍ ହେବେ ଆଉ ତାଙ୍କର ପରଚେଜିଂ ପାୱାର କମିଯିବ।
ବୋଝଟା।
ସେଇ ଜିନିଷଟା ବର୍ତ୍ତମାନ ମାର୍କେଟରେ ହେଇଛି। ସରକାର ଆଜି ଯାହା କଲେ, ଏଇଟା 5 ଇୟର୍ସ ପୂର୍ବରୁ କରିବା କଥା।
ଆଚ୍ଛା, ଓକେ।
ଆଉ ଯେଉଁ ଷ୍ଟେଟ୍ ମାନଙ୍କର ଯେଉଁ ଲସ୍ ହେବ, ଆମର ଆଗରୁ ବି ଜିଏସଟିରେ ଗୋଟେ କମ୍ପେନସେସନ୍ ସେସ୍ ବ୍ୟବସ୍ଥା ଥିଲା। ଏବେ ଯେଉଁ ଷ୍ଟେଟ୍ର ଯେଉଁ ଲସ୍ ହେବ, ନ୍ୟାଚୁରାଲି ରେଭିନ୍ୟୁ ଲସ୍ ହେବ, ସେଇଟା ଜିଏସଟି କାଉନସିଲ୍ ଡିସାଇଡ୍ କରିବ ଆଉ କରିବା କଥା ବି ଯେ ଏଇଟା ସବୁ ଷ୍ଟେଟ୍କୁ ଆଫେକ୍ଟ କରିବ, ତ ଷ୍ଟେଟ୍ର ଯେଉଁ ରେଭିନ୍ୟୁ ଲସ୍ ହେବ, ସେଟାକୁ ସେମାନେ କମ୍ପେନସେଟ୍ କରନ୍ତୁ।
ବିଲକୁଲ। ନିହାତି ଭାବେ ମୁଁ ରାଜୀବ ସାର୍ଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଇଏ ରାଜ୍ୟଗୁଡ଼ିକ ଯେଉଁ ଦାବି କରୁଛନ୍ତି, ଏଟାକୁ କ୍ଷତି ଭରଣା କରିବେ ନିଶ୍ଚିତ ଭାବରେ। ଏକୁ ନେଇକି କ'ଣ ଆସନ୍ତା କାଲି ତ ଏ ଭିତରେ ପୁରା ସବିଶେଷ ସୂଚନା ଆସିଯିବ। କିନ୍ତୁ ୟା ଯେଉଁ କଥା ଆପଣ ପ୍ରଶାନ୍ତ ବାବୁ କହୁଛନ୍ତି, ଇଏ 5 ବର୍ଷ ତଳୁ ହେଇଯିବା କଥା, ଏତେ ଡେରି କାହିଁକି ଲାଗିଲା? ଆମେ ବିଭିନ୍ନ ସମୟରେ ଦେଖୁଛୁ ସଂସ୍କାରର କଥା କୁହାଯାଏ, ସଂସ୍କାରର ଦାବି କରାଯାଏ ଏବଂ ଜିଏସଟିକୁ ନେଇକି ବହୁତ ଗୁଡ଼ା ପ୍ରଶ୍ନ ଥାଏ, ଦ୍ୱନ୍ଦ୍ୱ ଥାଏ। ତ ଏତେ ଡେରି ସାର୍ କାହିଁକି ହେଲା? ଆଗରୁ ଟିକେ ଆଗରୁ କାହିଁକି ନ ହେଇପାରିଲା? କ'ଣ ରହୁଥିଲା ଅସୁବିଧା?
ଦେଖନ୍ତୁ, କୌଣସି ସିଷ୍ଟମ ଆପଣ ସଦାବେଳେ ଭାବିବେ ଯେ ଆହୁରି ଆଗରୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ସବୁଥିର ଗୋଟେ ସମୟ ଅଛି। ଆପଣ ଦେଖନ୍ତୁ, ଗୋଟେ ମାକ୍ରୋ ଇକୋନୋମିକ୍ସରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କର ରେଭିନ୍ୟୁ କଲେକ୍ସନ୍ ଠିକ୍ ହେଉଛି ନା ନାହିଁ, ଆପଣଙ୍କର ଯେଉଁ ଫିସ୍କାଲ ପ୍ରୋସେସ୍ ଅଛି ତାକୁ ବି ଆପଣ କନସୋଲିଡେଟ୍ କରିବା ଦରକାର, ଆପଣ ବଜେଟ୍ର ସାଇଜ୍ ବଢ଼େଇବା ଦରକାର, ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ ବଢ଼େଇବା ଦରକାର। ଆପଣ ଦେଖନ୍ତୁ, ଆପଣଙ୍କର ଡିଫେନ୍ସ ବଜେଟ୍ ବଢ଼େଇବା ଦରକାର। ଆପଣ ଯଦି ସବୁ ମୂଳରୁ କମେଇ ଦେବେ, ତାହେଲେ ଆପଣଙ୍କର ରେଭିନ୍ୟୁ ସୋର୍ସ ଆସିବ କେଉଁଠୁ? ଆପଣ ବର୍ତ୍ତମାନ ଗୋଟେ ଷ୍ଟେଜରେ ପହଞ୍ଚିଲେ, ଯେତେବେଳେ ଆପଣ 1,80,000, 1,90,000, 2 ଲକ୍ଷ କୋଟି ପହଞ୍ଚିଲେ, ତେଣୁ ଆପଣଙ୍କ ହାତରେ ଗୋଟେ କୁସନ୍ ରହୁଛି ଯେ ବର୍ତ୍ତମାନ ମୁଁ ଯଦି କିଛି କମଉଛି। ଆପଣ ମନେ ରଖିବା ଦରକାର, ବିଗତ ବର୍ଷମାନଙ୍କରେ କେତେ ଫ୍ରଡ୍ ଡିଟେକ୍ଟ ହେଇଛି ଏବଂ ଲୋକମାନେ କିଭଳି ଇନପୁଟ୍ କ୍ରେଡିଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟିକସ ଫାଙ୍କିର ଫାଇଦା ନେଉଥିଲେ ଏବଂ ଆଜି ସବୁ ଜିନିଷ ସେଇ ଯେଉଁ ଲୁପ୍ ହୋଲ୍ ଗୁଡ଼ାକ ସିଲ୍ ହେଲା ପରେ ଆପଣଙ୍କର ରେଭିନ୍ୟୁ କଲେକ୍ସନ୍ ବଢ଼ିଛି। ତେଣୁ ଆପ୍ରୋପ୍ରିଏଟ୍ ଟାଇମ୍ରେ, ସ୍ପେଶିଆଲି ଯେତେବେଳେ ଦରକାର ଯେ ଡୋମେଷ୍ଟିକ୍ ଡିମାଣ୍ଡ ବଢ଼ିବା ଦରକାର, କନଜମ୍ପସନ୍ ବଢ଼ିବା ଦରକାର, କିନ୍ତୁ ଟ୍ୟାକ୍ସ କଲେକ୍ସନକୁ ବାଲାନ୍ସ କରିବା ଦରକାର। କାରଣ ଆପଣଙ୍କର ଯଦି ଗୋଟେ ବର୍ଷରେ ସବଷ୍ଟାନ୍ସିଆଲି ଟ୍ୟାକ୍ସ କଲେକ୍ସନ କମିଯିବ ଏଇ ଯେଉଁ ରିଫର୍ମ ଯୋଗୁଁ, ତାହେଲେ ଆପଣଙ୍କୁ ତାକୁ କମ୍ପେନସେଟ୍ କରିବା ପାଇଁ ମଧ୍ୟ ସୋର୍ସ ଦରକାର।
ବିଲକୁଲ। ଓକେ, ଆଜ୍ଞା, ନିହାତି।
ତେଣୁ ମୁଁ ଭାବୁଛି ଏଇଟା
ରାଜୀବ ସାର୍, ଟିକେ ଅଟକେଇବି। ଆମ ସହିତ ବ୍ରହ୍ମପୁର ରହୁଛନ୍ତି, ବ୍ରହ୍ମପୁର ବାରମ୍ବାର ଆମେ ଯୋଗାଯୋଗ କଟି ଯାଉଛି, ତେଣୁ ମୁଁ ଟିକେ ପଚାରିବାକୁ ଚାହିଁବି ଚିନାରୀ ରବୀନ୍ଦ୍ରନାଥକୁ। ସାର୍, ଆପଣଙ୍କୁ ବେଶୀ ଫାଇଦା ହବ ନା ସାଧାରଣ ଜନତାଙ୍କ ପାଖକୁ ବି ପାସ୍ ଅନ୍ ହବ ଫାଇଦାଟା?
ମ୍ୟାଡ଼ାମ, ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଥିଲି ଯେ ସାରା ବିଶ୍ୱର ଜିଏସଟି ପ୍ରଣାଳୀ ଠାରୁ ଭାରତବର୍ଷର ପ୍ରଣାଳୀ, ଜିଏସଟି ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ସେ ଯାହା ହେଲେ ମଧ୍ୟ ଆମେ କିଛି ଯଦି ଟ୍ୟାକ୍ସ ରିଲିଫ ଦେବା ସାଧାରଣ ଜନତା।
ଅଛି ଜିଏସଟିରେ, ସେଗୁଡ଼ାକର ସମସ୍ୟା ଗୁଡ଼ାକ ଉତ୍ଥାପନ କରିବା ପାଇଁ ପ୍ରକୃତ ବ୍ୟବସାୟୀମାନଙ୍କୁ ସୁଯୋଗ ମିଳୁନାହିଁ। ଯୋଉଦିନ ପର୍ଯ୍ୟନ୍ତ ଜିଏସଟି କାଉନସିଲରେ ବ୍ୟବସାୟୀ ମାନଙ୍କର କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ପ୍ରତିନିଧିତ୍ୱ ନ ରହିବ। କଣ କହିଲେ ମ୍ୟାଡ଼ାମ?
ନାଇଁ, ଆପଣ କହିଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଟିକେ ଆଉ ଟିକେ ସମୟ ଦଉଛି। ଆପଣ ବିଲକୁଲ କହିନାହାନ୍ତି, ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ କ'ଣ କହିବାକୁ ଚାହୁଁଛନ୍ତି।
ସବୁ ନିଶ୍ଚିତ ଭାବେ ସାଧାରଣ ଜନତାଙ୍କୁ ଫାଇଦା ହେବ, କିନ୍ତୁ ଜିଏସଟିର ଯେଉଁ ଜଟିଳତା ଗୁଡ଼ିକ ଅଛି ତାକୁ ସମାଧାନ କରିବା ପାଇଁ ବ୍ୟବସାୟୀ ମାନଙ୍କର ପ୍ରତିନିଧିତ୍ୱ ଦରକାର ଜିଏସଟି କାଉନସିଲରେ।
ଆଚ୍ଛା, ଓକେ। ଇଏ ଆଉ ଗୋଟିଏ ଦିଗକୁ ଆପଣ ଯାଉଛନ୍ତି। ନାଇଁ, ମୁଁ ନିଶ୍ଚିତ ଭାବରେ ଜିଏସଟି କୁ ନେଇକି ଆପଣ ଏକୁ କେତେ ସ୍ୱାଗତ କରୁଛନ୍ତି, ଆପଣ ମତେ କହିଲେ ଗୋଟେ ଲାଇନରେ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ମ୍ୟାଡ଼ାମ।
ଓକେ, ଠିକ ଅଛି।
ସାରା ବିଶ୍ୱରେ 1% ଗୋଟିଏ ରେଟ୍ରେ ଜିଏସଟି ଲଗାଯାଏ, କିନ୍ତୁ ଆମ ଦେଶରେ ପାଞ୍ଚଟି ଛଅଟି ଥିଲା, ତା ଦେହରୁ ଦୁଇଟି ବର୍ତ୍ତମାନ କମେଇ ଦିଆଗଲା।
ଆଜ୍ଞା, ଇଏ ଆମେ ପଛରେ ଥିଲା, ଆମେ ଆଗକୁ ଆସିଲେଣି। ବର୍ତ୍ତମାନ କ'ଣ ହେବାକୁ ଯାଉଛି, ମୁଁ ଶେଷ ପ୍ରତିକ୍ରିୟା ନେବାର ସମୟ ଆସିଗଲାଣି, ତେଣୁ ପ୍ରଶାନ୍ତ ବାବୁ ଆପଣଠୁ ଆରମ୍ଭ କରିବି। ଟିକେ ଚୁମ୍ବକ ଚୁମ୍ବକରେ କହିବା, ତେଣୁ ମୋଟାମୋଟି ଦେଖିବାକୁ ଗଲେ କେତେ ଏଇଟା ପ୍ଲସ୍ରେ ରହିବ ଆଉ କେତେ ମାଇନସ୍ରେ ରହିବ ଆଉ କ'ଣ କ'ଣ ହେବା ଉଚିତ?
ପ୍ରଥମ କଥା ହେଉଛି, ସ୍ଲାବ୍ ଯେଉଁ କମିଲା, ସେଥିରେ ଯେଉଁ ବେନିଫିଟ୍ ଆସିବ, ଏଇଟା ଗଭର୍ଣ୍ଣମେଣ୍ଟର ବି ଦାୟିତ୍ୱ ଯେ ଏଇଟା it should pass on to the consumer। ଯଦି ଏଇଟା କର୍ପୋରେଟ୍ ସେକ୍ଟର ଭିତରେ ରହିଯିବ, ତାହେଲେ ୟାର ଡାଇରେକ୍ଟ ବେନିଫିଟ୍ କଞ୍ଜ୍ୟୁମର କିଛି ନେବେ ନାହିଁ।
ବିଲକୁଲ।
ଯେମିତି ଇଣ୍ଟରନ୍ୟାସନାଲ ମାର୍କେଟର କ୍ରୁଡ୍ ଅଏଲ୍ ପ୍ରାଇସ୍ କମିଲେ ଆମେ ଶୁଣୁଛେ କମିଲା, କିନ୍ତୁ ଏଠି ତେଲ ରେଟ୍ 100 ଟଙ୍କାରୁ କମ୍ ହେଉନାହିଁ।
ଫାଇଦା ଆମେ ପାଇପାରୁନୁ।
ଦ୍ୱିତୀୟ କଥା ହେଲା, ଆଜିର ଦିନରେ ବି ଭାରତ ସରକାର ଗୋଟେ ଏମିତି ଭଲ ଫାଇନାନ୍ସିଆଲ ପୋଜିସନରେ ନାହାନ୍ତି ଯେଉଁଥିପାଇଁ ସେ ନିଷ୍ପତ୍ତି ନେଲେ ବୋଲି ମୁଁ ଭାବୁଛି। କାହିଁକିନା ଆମର ଲୋନ୍ ବର୍ଡ଼ନ ଆପଣ ଦେଖନ୍ତୁ, 14ରୁ 24 ଭିତରେ ଆମେ 54 ଲକ୍ଷ କୋଟିରୁ ଯାଇକି 154 ଲକ୍ଷ କୋଟିରେ ପହଞ୍ଚିଲେଣି। ତ ଏବେ ବି ସରକାରଙ୍କ ଉପରେ ଲୋନ୍ ବର୍ଡ଼ନ ଅଛି। ଯେତିକି ଟ୍ୟାକ୍ସ କଲେକ୍ସନ୍ ଏବେ ସରକାର କମିବ, ମୁଁ ଭାବୁଛି କମ୍ପେନସେଟ୍ କରିବା ପାଇଁ ସରକାରଙ୍କ ପାଖରେ ଅନ୍ୟ ଜିନିଷ ଅଛି। କାରଣ ଏକ୍ସାଇଜ୍ରୁ ଏକା ପେଟ୍ରୋଲ ଡିଜେଲ ଉପରୁ ସେ 32 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଟ୍ୟାକ୍ସ ଏ ଭିତରେ କଲେକ୍ସନ୍ ହେଇଛି। ଆଉ ଇନକମ୍ ଟ୍ୟାକ୍ସ ବି ସରକାରଙ୍କ ରେଟ୍ କଲେକ୍ସନ୍ ହେଇଛି, ଯଦିଓ comparison to individual income tax ଯେଉଁମାନେ ଫାଇଲ୍ କରୁଛନ୍ତି ତାଙ୍କର ରେଟ୍ 38%ରୁ ବଢ଼ିକିରି 54%ରେ ପହଞ୍ଚିଲା। ଆଉ କର୍ପୋରେଟ୍ ଯେଉଁମାନେ ଫାଇଲ୍ କରୁଥିଲେ ଇନକମ୍ ଟ୍ୟାକ୍ସ ତାଙ୍କର 62ରୁ କମିକିରି 46 ପଳେଇ ଆସିଛି।
ଓକେ, ବିଲକୁଲ।
ତେଣୁ ଇଏ ଗୋଟେ ବି ବିଚିତ୍ର ପରିସ୍ଥିତି ଆମେ ଦେଖୁଛେ।
ଆଚ୍ଛା, ମୋ
ତେଣୁ ଆଜିର ଦିନରେ ଯେଉଁ ସ୍ଲାବ୍ରୁ କମିବା ଫଳରେ ଯେଉଁ ଟ୍ୟାକ୍ସଟା କମିଲା, ଖାଉଟି ହାତକୁ ଯେଉଁ କିଛି ପଇସା ଆସିବ, ନ୍ୟାଚୁରାଲି ସେଟା ତାର ସେଭିଙ୍ଗସ୍ ରହିବ।
ଓକେ ଓକେ, ମୁଁ ଟିକେ
କିନ୍ତୁ ବେସ୍ ପ୍ରାଇସ୍ରେ ଯଦି ଆପଣ କମ୍ ନ କରିବେ ବା ବେସ୍ ପ୍ରାଇସ୍ ଆଉ ନ ବଢ଼େଇବେ, ତାହେଲେ ଖାଉଟି ହାତରେ କିଛି ପଇସା ରହିବ।
ଓକେ, ମୁଁ ରାଜୀବ ବାବୁଙ୍କ ପାଖକୁ ଆସିବି। ରାଜୀବ ସାର୍, ଯେଉଁ କଥା କୁହାଯାଉଛି ଯେ 50% ଟ୍ରମ୍ପ ଯେଉଁ ଟାରିଫ ଲଗେଇଥିଲେ, ଏ ବ୍ୟବସ୍ଥା ଫଳରେ ଜିଏସଟି ସ୍ଲାବ ଦିଟାକ ପୁରା ହଟିଗଲା ପରେ ବିଶେଷ କିଛି ଫରକ ପଡ଼ିବ ନାହିଁ, ଇଏ କେତେ ଦୂର ସତ? ଟ୍ରମ୍ପ ସିଆଡ଼େ କାନ୍ଦିଲେଣି ଯେ ଭାରତ ସବୁ କିଛି ଅଧିକ କରିଦେଲା, ଟାରିଫ ଆମେ ଅଧିକ ଲଗେଇଦେଲୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଯେଉଁ ଟାରିଫ ଇମ୍ପୋଜ କରିଛି, ସେଇଟା ଆମେ ମଧ୍ୟ ଆଜି ମଧ୍ୟ ଅପଟିମିଷ୍ଟିକ୍ ଯେ ହୁଏତ ଏଇଟା ବେଶୀ ଦିନ ନ ରହିପାରେ ଏବଂ ହୁଏତ ଅକ୍ଟୋବର ନଭେମ୍ବରରେ ସେଥିରେ ଗୋଟେ ରାଡିକାଲ ଚେଞ୍ଜ ଆସିପାରେ।
ହୁଁ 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 ହୁଁ
ସେଇଟା ଗୋଟେ ଦିଗ। କିନ୍ତୁ ଆଜିକା ଦିନରେ ଯେଉଁ ଆମର ଡୋମେଷ୍ଟିକ୍ ଡିମାଣ୍ଡ, ଆମେ ପ୍ରାୟ 5 ବର୍ଷ 7 ବର୍ଷ ହେଲା ବ୍ୟସ୍ତ ହେଉଥିଲେ ଯେ ଆମର ଡୋମେଷ୍ଟିକ୍ ଡିମାଣ୍ଡ କାହିଁକି ବଢ଼ୁନାହିଁ, କନଜମ୍ପସନ୍ କାହିଁକି ବଢ଼ୁନାହିଁ। ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଥିରେ କନଜମ୍ପସନ୍ ପରଚେଜିଂ ପାୱାର ପାଇଁ ହଉ ବା ଡିମାଣ୍ଡ ଯେହେତୁ ଅଧିକ ଦାମ ଅଛି ସେଗୁଡ଼ିକ ବଢ଼ୁନଥିଲା।
ହୁଁ
କିନ୍ତୁ ଏଇ ଯେଉଁ ଗୋଟେ ମେଜର ବୁଷ୍ଟ, ଆପଣ ଭାବନ୍ତୁ 10% କୁହନ୍ତୁ ବା 7% କୁହନ୍ତୁ, ଦୁଇଟା ସ୍ଲାବରେ ଏଇ ଯେଉଁ ରିଡକ୍ସନ୍ ହେବ, ସେଇଟା ନିଶ୍ଚୟ ବୁଷ୍ଟ ଦେବ କନଜ୍ୟୁମରଙ୍କର ଆଟିଚ୍ୟୁଡ଼ ଚେଞ୍ଜ କରିବା ପାଇଁ ଏବଂ ସେମାନେ ଅଧିକ ତାଙ୍କର କ୍ଷମତା ମିଳିବ ପରଚେସ୍ କରିବା ପାଇଁ।
ଓକେ
ତେଣୁ ଏଇ ପରିସ୍ଥିତିରେ ଡୋମେଷ୍ଟିକ୍ ଡିମାଣ୍ଡ ଯେ ବଢ଼ିବ, ଏଇଟା ଗୋଟେ ହୋଲିଷ୍ଟିକ୍ ଷ୍ଟେପ୍ ବୋଲି ମୁଁ ନିଶ୍ଚୟ ସପୋର୍ଟ କରିବି, ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ଯେ ଏଭଳି ଏକ ଡିସିସନ୍ ଆଜି ନିଆଯାଇଛି ବା ନିଆଯିବ।
ଓକେ, ଆଜ୍ଞା, ନିଆଯାଇ ପାରିଛି ନିହାତି ଭାବରେ। ଏବଂ ମୁଁ ଚିନାରୀ ରବୀନ୍ଦ୍ରନାଥଙ୍କ ପାଖକୁ ଆସିବି। ଆପଣ ଟିକିଏ ସତରେ କହିଲେ, ଆପଣଙ୍କୁ କେତେ ଆଶ୍ୱସ୍ତି ମିଳିଛି ଏ ଖବର ଶୁଣିଲା ପରେ?
ମ୍ୟାଡାମ, ସରଳୀକରଣଟା ସବୁବେଳେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହୁଁ
ଯେତେ ସରଳୀକରଣ କରାଯିବ, ରାଜସ୍ୱ ବୃଦ୍ଧି ମଧ୍ୟ ସେତେଟା ପରିମାଣରେ ବୃଦ୍ଧି ହେବ। ଏହା ହେଉଛି ଚିରନ୍ତନ ସତ କଥା। ଆପଣ ଦେଖନ୍ତୁ, ସରକାରଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ନୀତି ହଉ କିମ୍ବା ଆପଣଙ୍କର ଜିଏସଟି ନୀତି ହଉ, ଯୋଉଗୁଡାକରେ ପରିବର୍ତ୍ତନ ହଉଛି ସେଇଥିରେ ସରକାରଙ୍କୁ ଅଧିକ ରାଜସ୍ୱ ଆସୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଟିକସ ଦର କମିଲେ ଯେ କେତେ ମାତ୍ରାରେ ଖାଉଟିକି ପ୍ରଭାବିତ କରିବ, କେତେ ମାତ୍ରାରେ ଖାଉଟି ଲାଭବାନ ହେବେ, କାହିଁକି ନା ସବୁଗୁଡ଼ିକ ପଦାର୍ଥର ଇନକ୍ଲୁସିଭ ଅଫ ଟ୍ୟାକ୍ସ ଥାଏ, ତ ସେଇଥିରେ କୋଉ ପରିମାଣର ଲାଭ ଖାଉଟିଙ୍କ ପାଖରେ ପହଞ୍ଚିବ ବର୍ତ୍ତମାନ।
ଓକେ, ଆଜ୍ଞା, ହୁଁ ଓକେ, ଆଜ୍ଞା। ସେଇଟା ଏବେ ବି ସେଇଟା ଗୋଟେ ବଡ଼ କନସର୍ନ ଯେ ପ୍ରକୃତ ଲାଭଟା ଖାଉଟିଙ୍କ ପାଖରେ ପହଞ୍ଚିବ କି।
କିନ୍ତୁ ମ୍ୟାଡ଼ାମ୍ ଗୋଟିଏ କଥା, ଠିକ୍ ଅଛି ଆଜ୍ଞା,
ମୋତେ ସାରିବାକୁ ନିର୍ଦ୍ଦେଶ ଆସିଗଲାଣି, ଆଉ ବିଲକୁଲ ଟାଇମ୍ ନାହିଁ, କ୍ଷମା କରିବେ ପ୍ରଶାନ୍ତ ବାବୁ। କାରଣ ଇଏ ଗୋଟେ ଦୁଇଟି ଯେଉଁ କନସର୍ନ ରହୁଛି ଯେ ରାଜ୍ୟଗୁଡ଼ିକ ପାଇଁ କେତେ ଯେଉଁଗୁଡ଼ା ରହୁଛି କ୍ଷତି ଭରଣା ଯେଉଁଗୁଡ଼ା କେମିତି କରାଯିବ ଏବଂ ହଁ, 10 ସେକେଣ୍ଡ।
ନାଇଁ ସେଇଟା ନାହିଁ, ଖାଲି ଚୁମ୍ବକରେ କହୁଛି ଆପଣଙ୍କର ଯେଉଁ ପ୍ରାଇସ୍ଟା ରହୁଛି ନା, ଯଦି ପ୍ରାଇସ୍ଟା କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିବ ଯେଉଁ ରେଟ୍ରେ ବଢ଼ି ଚାଲିଛି, ତାହେଲେ ଏଇ ଟ୍ୟାକ୍ସ ଯେଉଁ କମିଲା ସେଥିରେ କଞ୍ଜ୍ୟୁମର କିଛି ବେନିଫିଟ୍ ପାଇବେ ନାହିଁ, ମନେ ରଖିଥାନ୍ତୁ।
ହୁଁ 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 ଆଚ୍ଛା,
ଟ୍ୟାକ୍ସଟା ଯଦି ଗୋଟେ କଣ୍ଟିନ୍ୟୁଅସଲି ଯେଉଁ ଯେମିତି ବଢ଼ୁଛି ତା ନ ବଢ଼ିକିରି, ସରି, ଯେଉଁ ପ୍ରାଇସ୍ଟା ଦରଟା ଯଦି ନିୟନ୍ତ୍ରଣରେ ରହିବ, ଦରଦାମ ବୃଦ୍ଧିକୁ ଯଦି ଆପଣ ନିୟନ୍ତ୍ରଣ ରଖିବେ, ତାହେଲେ ଟ୍ୟାକ୍ସ ସ୍ଲାବଟା କମିଲେ ତାର କିଛି ବେନିଫିଟ୍ ଆପଣ ପାଇବେ।
ଓକେ ଓକେ, ତାହେଲେ ପାଆନ୍ତେ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। ରାଜୀବ ଶେଖର ଥିଲେ ସାହୁ ଥିଲେ ଆମ ସହିତ ଅର୍ଥନୀତି ସମୀକ୍ଷକ ଏବଂ ବ୍ରହ୍ମପୁରରୁ ମଧ୍ୟ ଯୋଡ଼ି ହେଇଥିଲେ ବ୍ୟବସାୟୀ ମହାସଂଘର ସଭାପତି। ଘମାସନକୁ ଏଇଠି ରହିବ ରଖିବା ଏବଂ ଆସନ୍ତାକାଲି ଉପରେ ନିହାତି ନଜର ରହିବ କ'ଣ ଆସୁଛି। ନମସ୍କାର।